24 ଅଙ୍କରେ ଭାରତ ଦେଶରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ।
ଆଉ ନ ରହିବେ କଦାଚିତେ ହେ ସୁଜନେ, ନ ରହିବେ କଦାଚିତେ, ନ ରହିବେ କଦାଚିତେ ହେ ସୁଜନେ, ନ ରହିବେ କଦାଚିତେ।
25 ଅଙ୍କରେ ଭାରତ ଦେଶରୁ ବିଦେଶୀୟ ଜାତି ଦେଶେ, ବିଦେଶୀ ଅଜାତି ମାନେ ଯେତେ ଥିବେ ସମସ୍ତ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। 25 ଅଙ୍କରେ କେବଳ ସତ୍ୟ ସନାତନ ଧର୍ମର ବାନା ପ୍ରଭୁ ଉଡ଼େଇବେ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ
ଯାଇ ଫୁଲ ଲୋ।
ଆଉ ସବୁ ଧର୍ମ ହେବ ନାଶ
ଯାଇ ଫୁଲ ଲୋ। ଆଉ
ସବୁ ଧର୍ମ ହେବ
ଚୂର୍ଣ୍ଣ ଯାଇ ଫୁଲ ଲୋ।
ସବୁ ଧର୍ମ ହେବ
ଚୂର୍ଣ୍ଣ ଯାଇ ଫୁଲ ଲୋ।
କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯାଇ ଫୁଲ ଲୋ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ, ସବୁ ଧର୍ମ ଚୂର୍ଣ୍ଣ ହେବ ବୋଲି ସେଇଥିପାଇଁ କହିଲେ 25 ଅଙ୍କରେ ଭାରତ ଦେଶରେ ବିଦେଶୀୟ ଜାତି ଦେଶେ, 25 ଅଙ୍କରେ ଭାରତ ଦେଶରୁ ବିଦେଶୀୟ ଜାତି ଯେତେ, ଚିନ୍ତା କରନ୍ତୁ ଭଲ ଭାବରେ, ସ୍ୱଦେଶୀ ଗ୍ରହଣ କରିବେ ଲୋକେ, ବିଦେଶୀୟ ଜାତି, ବିଦେଶୀ ପଦାର୍ଥ, ବିଦେଶୀ ପ୍ରଡକ୍ସନ୍ ଏସବୁ ଧୀରେ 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 ଭାରତରୁ ଯିବ, ଆଉ ସ୍ୱଦେଶୀ ଲୋକ ଗ୍ରହଣ କରିବାକୁ ପସନ୍ଦ କରିବେ। ଚାଇନା ଜିନିଷ ପସନ୍ଦ କରୁଥିଲେ ଲୋକ, ନା ଆମେ ତାକୁ ବ୍ୟବହାର କରିବା ନାହିଁ। ସ୍ୱଦେଶୀ ଜ୍ଞାନ କୌଶଳରେ ଯାହା ତିଆରି ହେବ ତାକୁ ବ୍ୟବହାର କରିବା। ଆଉ ବିଦେଶୀ ଅଜାତି ମାନେ, ବିଦେଶୀୟ କମ୍ପାନୀ ମାନେ ଧୀରେ ଧୀରେ ବାହାରିବେ। ହଉ, ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତ, କଦାଚିତ ରହିବେ ନାହିଁ ବିଦେଶୀ। ପୁଣି କହିଲେ ଶେଷରେ ଯବନ ଜାତି ନିଶୋଧନ ହେବ ଏହିଠାରେ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛ ଗଣ।
ଆଉ ବିନାଶିବେ ମ୍ଳେଚ୍ଛ ଗଣ ହେ ସୁଜନେ, ବିନାଶିବେ ମ୍ଳେଚ୍ଛ ଗଣ,
ବିନାଶିବେ ମ୍ଳେଚ୍ଛ ଗଣ ହେ ସୁଜନେ,
ବିନାଶିବେ ମ୍ଳେଚ୍ଛ ଗଣ।
ଶେଷରେ ଯବନ ଜାତି ନିଶୋଧନ, ଧ୍ୟାନ ଦେଇକି ଶୁଣିବେ। ଶେଷରେ ଯବନ ଜାତି ନିଶୋଧନ, ମହାପୁରୁଷ ଲେଖିଛନ୍ତି ଏ କଥା। ଆଉ ହେବ ଏହିଠାରେ ଜାଣ, ଏହିଠାରେ ହେବ କୋଉଠାରେ ନା 25 ଅଙ୍କରେ ଭାରତ ଦେଶର ବିଦେଶୀୟ ଜାତି ଦେଲେ 25 ଅଙ୍କରେ ଯବନ ଜାତି ବିଶୋଧନ ହେବ। ଅର୍ଥାତ୍ ଏହି ସମୟରେ ଏ ଭାରତ ପରେ ଚୀନା ଦେବଧାଡ଼ି ନିଶ୍ଚୟ ଯବନ ତୁଲେ। ଭାରତ ଉପରେ ଯେତେବେଳେ ଚାଇନା ଆକ୍ରମଣ କରିବ, କାହା ସହିତ ନା ମୁସଲମାନ କଣ୍ଟ୍ରି ସହିତ ମିଶି, ମୁସଲମାନ ସହିତ ମିଶି ଚାଇନା ଯେତେବେଳେ ଭାରତ ଉପରେ ଆକ୍ରମଣ କରିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଏହି ସମୟରେ କ'ଣ ନା ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛ। ସ୍ୱୟଂ ବଳଦେବ ଆବିର୍ଭାବ ହେଇ ମ୍ଳେଚ୍ଛ ଗଣକୁ ବିନାଶ କରିବେ, ପାପୀ ବିନାଶ କରିବେ। 25 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହା ସମର, ଭାରତର ଶେଷ ସମରଟି ଏହି ଶୁଣିଥାଅ ତୁହି ବୀର।
ଆଉ ଶୁଣିଥାଅ ତୁହି ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର, ଶୁଣିଥାଅ ତୁହି ବୀର ହେ ସୁଜନେ, ଶୁଣିଥାଅ ତୁହି ବୀର।
ମହାପୁରୁଷ କହିଲେ 25 ଅଙ୍କରେ କ'ଣ ହବ ନା ହୋଇବ ମହାସମର।
ଭାରତର ଶେଷ ସମରଟି ଏହି ଶୁଣିଥାଅ ତୁଇ ବୀର। ଅର୍ଥାତ୍ ମହାପୁରୁଷ କହୁଛନ୍ତି, ବାବୁରେ, ଏ ସମୟରେ ସମର ଯୁଦ୍ଧ ହେବ। ହୋଇବ ମହାସମର ଦେଶ ଦେଶ ମଧ୍ୟେ ଅତି ପ୍ରବଳ, ଯାଇ ଫୁଲ ଲୋ ପୃଥିବୀ ହୋଇଯିବ ନାରଖାର। ଯୁଦ୍ଧ ହେବ। ଆମେ ବାରମ୍ବାର ଏ କଥା ଉପରେ ଗୁରୁତ୍ୱ ଦେଉଛେ ଯେ 18 ଦିନର ମହାଭାରତ ଯୁଦ୍ଧର ଗୋଟିଏ ଓଳି ଏଇ 25 ଅଙ୍କରେ ହିଁ ହେବ। ମୀନ ଶନି ଭୋଗ ଯେତେବେଳେ ଚାଲିଥିବ, ମୀନ ରାଶିରେ ଶନିଶ୍ଚର ଯେତେବେଳେ ଥିବେ, କହିଲେ ଏହିଠାରେ ବୀର ସପତ ଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମ କାଇ ଭୈରବୀ ରଡ଼ିବ ସକଳ ସ୍ଥାନ,
ରଡ଼ିବ ସକଳ ସ୍ଥାନ ହେ ସୁଜନେ, ରଡ଼ିବ ସକଳ ସ୍ଥାନ, ରଡ଼ିବ ସକଳ
ସ୍ଥାନ ହେ ସୁଜନେ,
ରଡ଼ିବ ସକଳ ସ୍ଥାନ।
ଏହିଠାରେ ବୀର ସପ୍ତ ଦିନ ଯାଏ ହୋଇବ ଅନ୍ଧାର ଜାଣ। 7 ଦିନ ଏଇ ସମୟରେ ଅନ୍ଧାର ହବ। କାହିଁକି? ଯୁଦ୍ଧ ହବ, ଆଉ ସମୁଦ୍ର ରତ୍ନ ସିଂହାସନ ଯେତେବେଳେ ଛୁଇଁଥିବ, 7 ଦିନ ଏଇ ସମୟରେ ଅନ୍ଧାର ମଧ୍ୟ ହେବ। ମହାପୁରୁଷ ହରିଦାସ ଏଇ କଥାକୁ ଉପରେ କ'ଣ କହିଲେ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା,
ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା,
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ ବାବୁରେ, 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଏ ସମୟରେ 7 ଦିନ ହିଁ ଅନ୍ଧାର ହେବ। ମହାପୁରୁଷ ଲେଖିଛନ୍ତି 7 ଏ ଅନ୍ଧାର ଅନେକ ସମୟରେ ହେଇଛି। ନ ପାଉ ରାତି ନମରୁ ପତି, ଏକ ରାତି ହଉ ସପତ ରାତି। ଗୋଟିଏ ରାତି 7 ରାତିରେ ପରିଣତ ହେଇଗଲା। 7 ରାତି ଦିନ ଅନ୍ଧାର ହେଇଥିଲା। କେତେବେଳେ? ସତ୍ୟ ଯୁଗ। କ'ଣ କହିଲେ ଅନୁସୟା, ସତୀ ଅନୁସୟା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ କହିଲେ? ନ ପାଉ ରାତି ନମରୁ ପତି, ଏକ ରାତି ହଉ ସପତ ରାତି। ଗୋଟିଏ ରାତି ହେଇ ରହିଲାନି। ଅନୁସୟା କ'ଣ କହିଲେ? ଋଷି ଅଭିଶାପ ଦେଇଥିଲେ। ଅନୁସୟା ନିଜର କୋଷ୍ଠ ବ୍ୟାଧିଗ୍ରସ୍ତ ସ୍ୱାମୀକୁ ବହି ବହି ଯେତେବେଳେ ନେଇ ଚାଲୁଥିଲା, ଋଷି କୁ ଝୁଣ୍ଟି ପକେଇଲା, ଜଣାଗଲା ନାହିଁ। ଋଷି ଅଭିଶାପ ଦେଲେ, ଏରେ ତୁ ଜାଣିପାରିଲୁ ନାହିଁ, ମୋତେ ଝୁଣ୍ଟି ଦେଇ ଚାଲିଗଲୁ, ଏରେ ଯାହାକୁ ନା କାହିଁକି ମୋତେ ଝୁଣ୍ଟିଲୁ? ନା ଆଜ୍ଞା କ୍ଷମା କରିବେ, ମୋ ସ୍ୱାମୀଙ୍କୁ ମୁଁ ବହି ବହି ନେଉଥିଲି, ମୋ ସ୍ୱାମୀଙ୍କର ଭାର ବହନ କରି କରି ମୁଁ ନେଉଥିଲି, ହଁ, ସେଇଥିପାଇଁ ଆପଣଙ୍କୁ ଜାଣିପାରିଲି ନାହିଁ, ମୁଁ ଝୁଣ୍ଟି ଦେଲି। ମୋ ସ୍ୱାମୀଙ୍କ ଠାରେ ତନ ମନ ମୋର, ମୋ ମନଟି ମୋ ସ୍ୱାମୀଙ୍କ ଠାରେ ଥିଲା, ମୁଁ ପଥକୁ ଦେଖି ନାହିଁ, ପଥରେ କେଉଁଠି କିଏ ବସିଛି କ'ଣ କରୁଛି ମୁଁ ସେଥିପ୍ରତି ମୋ ନଜର ନାହିଁ। ମୋ ସ୍ୱାମୀ କେମିତି ସୁସ୍ଥ ହେବେ, ମୋ ସ୍ୱାମୀର ସେବା ହେଉଛି ସ୍ତ୍ରୀର ପରମ ଧର୍ମ। ଯେବଣ ନାରୀ ସେ ପତି ଭକତା, ଦେବେ ତାହାଙ୍କୁ ଯେ କରନ୍ତି ଚିନ୍ତା। ଯେବଣ ନାରୀ ସେ ପତି ଭକତା, ଦେବେ ତାହାଙ୍କୁ ଯେ କରନ୍ତି ଚିନ୍ତା। ପତି ଭକ୍ତି, ପତି ଅନୁକୂଳା ହେବା ଦରକାର ସ୍ତ୍ରୀ, ପତିର ପ୍ରତିକୂଳା ହେବ ନାହିଁ, ସ୍ତ୍ରୀ ଅନୁକୂଳା ହେବ, ବୁଝିଲେ? ତେଣୁ ପତି ଭକ୍ତି, ମୋ ସ୍ୱାମୀ କେମିତି ଉତ୍ତମ ସେବା ପାଇବେ, ତାଙ୍କୁ କୌଣସି କଷ୍ଟ ନ ହଉ, ତାଙ୍କୁ ମୁଁ ବାହି ବାହି ନେଇ ଚାଲିଛି। ନା ସ୍ୱାମୀଠାରେ ମୋହ, ସ୍ୱାମୀଠାରେ ତ ମନ ଥିଲା ମୋତେ ଝୁଣ୍ଟି ଗଲୁ, ଆଚ୍ଛା ଠିକ୍ ଅଛି, ଅଭିଶାପ ମୁଁ ଦେଉଛି, ଯେଉଁ ସ୍ୱାମୀର ପ୍ରତି ତୋର ଏତେ ସରାଗ ଏତେ ମୋହ, ରାତି ପାଇଲା କ୍ଷଣି ତ ସ୍ୱାମୀ ମରିଯାଉ। ଅନୁସୟାଙ୍କ ଆଖିରୁ ଦୁଇଟି ବା ଲୁହ ଗଡ଼ି ପଡ଼ିଲା, କହିଲା ହେ ଋଷିବର, ଏ କି ଅଭିଶାପ ମୋତେ ଦେଲେ, ମୁଁ କିଛି ଅପରାଧ କରିନାହିଁ। ଆଉ ଯଦି ମୋତେ ଅଭିଶାପ ଦେଇଥାନ୍ତି, ମୋର କ୍ଷତି ହେବା ପାଇଁ ଯଦି ଅଭିଶାପ ଦେଇଥାନ୍ତେ, ମୁଁ ମଥାପାତି ଗ୍ରହଣ କରିଥାନ୍ତି। ମୁଁ ଆପଣଙ୍କୁ ଝୁଣ୍ଟିଛି, ଯଦି ମୋତେ ଆପଣ ଅଭିଶାପ ଦେଇଥାନ୍ତେ, ସେ ଅଭିଶାପକୁ, ସେ ସାପକୁ ମୁଁ ମଥାପାତି ଗ୍ରହଣ କରିଥାନ୍ତି। କିନ୍ତୁ ମୋ ସ୍ୱାମୀ କି ଆପଣ କହୁଛନ୍ତି ସେ ସ୍ୱାମୀ ରହିବ ନାହିଁ ରାତି ପାଇଲେ, ଯଦି ତାହା ସତ୍ୟ, ଆପଣଙ୍କର ବଚନ ଯଦି ସତ୍ୟ, ଆପଣଙ୍କର ଅଭିଶାପ ଯଦି ଫଳିବ, ଆପଣଙ୍କ ଅଭିଶାପ ଯଦି ଟଳିବ ନାହିଁ, ମୁଁ ମଧ୍ୟ ସତ୍ୟ କରୁଛି, ମୁଁ ମଧ୍ୟ ଶପଥ କରୁଛି, କ'ଣ ଶପଥ କରୁଛି ଆସନ୍ତାକାଲି ଆଲୋଚନା କରିବା। ଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତାପରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? କହିଲେ ଅନ୍ଧ ମୁନି ଛନ୍ତି ଗଡ଼ି ଜଙ୍ଗଠାରେ ନରେନ୍ଦ୍ରପୁରକୁ ଅନା ବହୁ।
ବହୁଳ ନରେନ୍ଦ୍ରପୁରକୁ ଅନା।
ଚିତ୍ରୋତ୍ପଳା ନଦୀ ଉତ୍ତର କୂଳରେ ବାସୁଦେବ ପୂଜା ସିନା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନ୍ଧ ମୁନି ଛନ୍ତି ଗଡ଼ି ଜଙ୍ଗଠାରେ ନରେନ୍ଦ୍ରପୁରକୁ ଅନା। ନରେନ୍ଦ୍ରପୁରରେ ଅନ୍ଧମୁନି ଜଣେ ଅଛନ୍ତି ଗଡ଼ିଜଙ୍ଗ ଗାଁରେ। ଆପଣ ଲେଖି ରଖନ୍ତୁ, ଠାବ କରିବେ। ହେ ଜ୍ଞାନ ଗୁଣୀ ମଣ୍ଡଳୀ, ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ୟତୁ ବଳି ଭାବ ଆଉ ନମହିବ ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ଶ୍ରଦ୍ଧେୟାନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।